ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome back to my channel. ତ ସକାଳୁ ସକାଳୁ ପତିଦେବ ଯାଇକି ମାଛ ନେଇକି ଆସିଥିଲେ। ତ ତିନି ପ୍ରକାର ମାଛ, ମୁଁ ଏବେ ବି ଖୋଲିନି, ବାହାର କରିନି ମାଛ। ତ ଚାଲନ୍ତୁ, କି ମାଛ ଆଣିଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ଓ ଦିଦିଙ୍କ ତିନି ଜଣ ମିଶିକି କାଟିବି ଆଉ କ'ଣ, ତିନିଟା ମାଛ। ଆଉ ସେମାନେ ଯାଇକି ସେଇଠି କ'ଣ ନେଉଛନ୍ତି ବାହାରେ, ମାନେ କ'ଣ ସାଇଡ଼୍ରେ ସେଠି କ'ଣ ନେବା ପାଇଁ ଠିଆ ହେଇଛନ୍ତି। ମୁଁ ଏଇଠି ମାଛ ଧରିକି ଠିଆ ହେଇଛି, ସେଇଠି ବୋଧେ ମାଛ ବାଲା ଆସିଛନ୍ତି। ସେଇଠି ନା କ'ଣ ନେଉଛନ୍ତି କେଜାଣି, ଆଚାର ବୋଧେ ନା କ'ଣ, ମୁଁ ବି ଜାଣିପାରୁନି, ନା ଶୁଖୁଆ ବୋଧେ। ତ ମୁଁ ଏଇନା ମାଛଟା ବାହାର କରେ, ଆଉ ଜଣେ ବସିକି ମାନେ ନିଦରିକି ଏଇଠି ବସି ପଡ଼ିଛି ମୋବାଇଲ ଦେଖିବା ପାଇଁ, ମୋବାଇଲ ଭିତରେ ପଶିକି ରହିଛି। ଶିଖା, ଆସ, ମାଛ ଗୁଡ଼ା କାଟିଦେବା। ତ ଚାଲନ୍ତୁ ମାଛ ଗୁଡ଼ା କାଢ଼ି।
କି ଦି ପ୍ରକାର ମାଛ?
ତିନି ପ୍ରକାର।
ମୁଁ ମେଡିସିନ ଗୋଟେ କହିଥିଲି।
ଜାଣିନି, ମୁଁ କ'ଣ ଶୁଣିଛି ମୁଁ।
ଦେଖିଲେ, ଆଉ ଗୋଟେ ବୋଧେ ମେଡିସିନଟା।
ମେଡିସିନ ଇଏ ଭିତରେ ଦବ।
କଣ୍ଟିଆ ମାଛ।
କଣ୍ଟିଆ ଏଇଟା। ଏ ଜିଅନ୍ତା ମାଛ ବେ।
ଇସ୍, ଜିଅନ୍ତା କଣ୍ଟିଆ।
ଏଟା ଜିଅନ୍ତା ମାଛ?
ହଁ ବାବା।
ତ ଗୋଟେ ଆମେ କାଢିବା।
ଏ ବାବା।
ହେଲା ବୋଉ, ଏ କୋଉ ମାଛ?
କୋଉ ମାଛ, କୋଉ ମାଛ? ଆଉ ଗୋଟେ ଜାଗା ନେଇକି ଆସ ଧନ, ଆଉ ଗୋଟେ ଜାଗା ନେଇକି, ବଡ଼ ଜାଗା ନେଇ ଆସିବୁ। ଜିଅନ୍ତା ଜିଅନ୍ତା ମାଛ ମୁଁ ଏଇନା କେମିତି କାଟିବି କଲ?
ଗାଁ ମାଛ ଆଉ ଜିଅନ୍ତା। ଏ ମା ହେଲେ ଧରିକି ରଖ, ଧରିକି ରଖ। ଆରେ ସେଇଟା ଗୋଲ ଆଣିଥାନ୍ତୁ, ଛିଟିବ।
କଂସା, କଂସା।
ଗୋଟେ ତାଟିଆ ଟାଇପର ଆଣେ ବଡ।
ଏଇଟା ଭିତରେ କି ମାଛ? ଏଇଟା ଗୋଟେ ତେଲାପିଆ।
ହେଇଥିବ।
ତେଲାପିଆଟା ବୋଧେ ଇଏ ହେଇଯାଇଛି।
ମରିଯାଇଛି।
ଏ ଛିଟିବୁନୁ।
ଏଇନା
ଏ ର, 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 ଛିଟିବୁନୁ, ଛିଟିବୁନୁ।
ତାଗଡ଼ି ତିଗଡ଼ି ତାଗଡ଼ି ତିଗଡ଼ି ତାଗଡ଼ି ତିଗଡ଼ି ତାଗଡ଼ି ତିଗଡ଼ି ତାଗଡ଼ି ତିଗଡ଼ି ତାଗଡ଼ି ତିଗଡ଼ି।
କଷ୍ଟ ହବ କହିଲେ, ପନିକି ବଡ଼ ନାହିଁ।
ମଜା ଆସିବ ଆଜି।
କାଟିବାକୁ ପଡ଼ିବ।
କଣ୍ଟିଆ ବା ଛାଟି ପିଟି ହଉଛି। ଇଲୁ ବୋଉଲୁ, ଇଲୁ ବୋଉଲୁ।
ମୁଁ ଯାହା ଭାବୁଥିଲି, ଏଇଠିକି ଦେଖ, ଶୁଖୁଆ ଆଣିଛନ୍ତି।
ଦେଖ, ଦି ଜରି ଭର୍ତ୍ତି କରିକି।
ଭର୍ତ୍ତି କରି ଶୁଖୁଆ ନେଇ।
କୋଉ ମାଛ ଜିଅନ୍ତା? ଏଇଟା ଆଉ ଗୋଟେ କଣ ଥିଲା?
ବାବାରେ ବାବା।
ଏଇଟା ତେଲାପିଆଟା।
ତା ଭିତରେ କଣ୍ଟିଆ ଭାଇ।
ହଁ।
ତମ କଣ ତମ ମେଡିସିନ କହିଥିଲି?
ଖୋଲିନି ମେଡିସିନ ଷ୍ଟୋର, 10ଟା ପ୍ଲସ୍।
ଥଣ୍ଡା, ମୁଁ ରାତିରେ ଲାଗो ଏମିତି ଯିବି ରିସେପସନ, ନାକ ପୋଛି ପୋଛି।
ମାନେ ସିଏ ମୁଁ କଣ କହିବି ଆଉ, ମାନେ ଖାଲି ପଖାଳ ପାଇଁ ତିନି ପ୍ରକାର ମାଛ କାଟିବି ଭାଇ ନା।
ମତେ ବେଶୀ କଣ୍ଟିଆ।
ବାହାର ଏବେ ଯିବି ଛାତକୁ କାଟିବା ପାଇଁ। ଦିଦି ଶୁଖୁଆ ନେଇକି ଶୁଖିବାକୁ ଗଲେ, ମୁଁ ଏଇନା ଏଇଠି। ଏ ଦିଦି, ଶିଖା, ପନିକି ଆଉ ଛୁରୀଟା ନେଇ ଆସିବ। ପନିକି ସେଇଠି କୁଣ୍ଡ ଏଇ ଯୋଉ ଇଏ ଭିତରେ ଦେଖ। ଚାଲନ୍ତୁ ଯିବା। ଏଠି ଖରାରେ ଦି ମା ଝିଅ ବସି ପଡୁଛନ୍ତି ଶୁଖୁଆ ଶୁଖିବା ପାଇଁ। ଦେ, କେତେ ନେଲା? ଏଇଟା ମୋର ଫେଭରେଟ୍ ଶୁଖୁଆ, ଲାଞ୍ଚି ଶୁଖୁଆ।
ସେଥିପାଇଁ ଏଇଟା ବେଶୀ ଆଣିଲୁ ବା।
ହଁ, ଏଇଟା ମୋର ଫେଭରେଟ୍ ଶୁଖୁଆ। ଏଇଟା ଭାରି ଟେଷ୍ଟ ଲାଗେ ଖାଇବାକୁ।
ସେଥିପାଇଁ ଏଇଟା
ଆଜି ମୁଁ ବି ଖାଇକି ଟେଷ୍ଟ କରିବି।
ଖାଇବୁ? ତୁ ତ ଓତାରୁଛୁ ଶୁଖୁଆ ଖାଇଲେ।
ପାଣି ଏଠି ବି ଆଣିଛି।
ପାଣି ହେ। ହଁ, ଦିଦି ନେଇନାହାନ୍ତି?
ହଁ, ଦିଦି ଆଣିଲେ।
କ'ଣ ଶୁଖୁଆ କେତେ ନଉଛ? ତମର ନିଆଁ ସରୁନି।
ତମର କିଲେ କିଲେ ନେଲେ।
ହଁ।
ମା କହିଲେ ଏଇଠୁ ନେଇଯିବୁ। ମୁଁ ତମର ଯୋଉ ରାଙ୍କାଳିଆ ଦିଟା ବୋହୂ ଭାଜିକି ବସିବେ ଖାଇବାକୁ। ମୁଁ ମୋ ପାଇଁ ଅଲଗା ଅଲଗା ନେଲି। ମା କହିଲେ ଏଠୁ ଦିଟା ଦିଟା ନେଇଯିବୁ।
ନାଇଁ ନାଇଁ, ତମମାନେ କାହାକୁ ପୁରେଇବିନି ଝଗଡ଼ା ଭିତରେ। ଗାଁରେ ତ ଏଇରା ମଜା। ଦେ, ତିନି ପ୍ରକାର ମାଛ ଦେ ଦେଖ। ଆରେ ସେ ଇଏ ଭିତରେ ଶିଖା। ତ ଏଇଟା ଦିଦିଙ୍କର ବଡ଼ ବଡ଼, ଆମର ସେମ୍ ନା ସେମ୍ ଆଣିଛନ୍ତି ଦିଦିଙ୍କର ବି। ନିଅ ନିଅ, ତମେ କାଟିବାକୁ ବସ। ଏଇଟା ଦିଦି ଏଇନା ଶୁଖେଇଦେବେ, ଆମର ସେଠି ଶୁଖିଛି। ବସି ପଡ଼ିଲୁ ମାଛ କାଟିବା। ମୁଁ କାଟି ଜାଣେ ନା, ଦିଦି ତାଙ୍କର କାଟିବେ। ହଁ, ଯୋଉଟା ଗୋଟେ ସୁବିଧା ଲାଗୁଛି ସେଇଟା କାଟ ତମେ। ହଁ, ଜିଅନ୍ତା ଟିକେ ଟିକେ, ମାନେ ବେଶୀ ବି ମରିନି ଦେଖ। ଖାଇବୁ? ଖାଇପାରିବୁ?
ନିଶ୍ୱାସ ନଉଛି।
ହଁ।
ମାରୁଛ କାହିଁକି ତାକୁ?
ନାଇଁ, କୋଉଠି ମାରୁଛି। ଚାଲନ୍ତୁ, ଆଗେ ମାଛ କାଟି ସାରେ, ଆପଣଙ୍କ ସହିତ ଦେଖା ହବା। ମୁଁ ଅଧା ମାଛ ନେଇକି ପଳେଇ ଆସିଛି ଭଜା ବସିବା ପାଇଁ, ଯେହେତୁ ଭାଇ ଆଉ ମୋ ପତିଦେବ ଖାଇବେ। ତ ଦିଦି ହେରିକା ବି ମାଛ ପୁରା କଟା ହେଇନି, ଦିଦି ହେରିକା ଛାତରେ କାଟୁଛନ୍ତି। ସେ ଦେଇଛି ଭଜା, ଆଉ ଏପଟେ ଅଧା ଅଛି ସବୁ। ଏଇ ଯେତିକି ମାଛ ଭାଜିକି ଆଗେ ଦି ଭାଇକୁ ଦେଇଦେବି। ଦି ଭାଇ ଖାଇକି ଯୋଉ ମାଛ ରହିବ ସେଇଟା ଭାଜି ସାରିଲା ପରେ ଆମେ ପଖାଳ ଖାଇବୁ। ତ ଚାଲନ୍ତୁ, ମାଛ ଭାଜି ସାରିଲା ପରେ ଆପଣଙ୍କ ସହିତ ଦେଖା ହବ। ତ ଏଇଠି ଆମର ଆଜି ଖରାବେଳ, ଏ ଦିଦି, ଏଇଟା ତ ଧୁଆ ହେଇନି। ତ ଖରାବେଳର ରୋଷେଇବାସ ଷ୍ଟାର୍ଟ ହେଇଗଲା ବାହାରେ। ତ ରୋଷେଇ ଦାୟିତ୍ୱ ପଡ଼ିଛି ଆମ ଦିଦିଙ୍କୁ। ଏ ମା, ଗୋଟେ ସେଟ୍ କଳା ହେଇଗଲା, ଧୋଇ ଦିଅ। ତ ଏଇଠି ଆମର ବାହାରେ ହବ ଚିକେନ। ଚିକେନ ହବ ବୋଲି ବାହାରେ ଚୁଲି କରିଦେଇଛନ୍ତି ବାବା। ତ ବାହାରେ କରାହବ, ଘରେ ଭିତରେ ଭାତ ବସେଇ ଦେଇଛୁ। ଏଠି ମସଲାପତି ସବୁ ଆଣିକି ଦିଦିଙ୍କୁ ଦେଇଦେଲି ଯେ ଦିଦି ଏଇନା ରୋଷେଇ କରିବାକୁ ବସି ପଡ଼ିଲେ।
ଜଲ୍ଦି ଜଲ୍ଦି।
ଟୁଙ୍ଗୁରୁ ଏଇଠି ଖେଳୁଛି। ମୋ ଟୁଙ୍ଗୁରୁର ଦେହ ଥାଉ ଥାଉ ଖେଳ। ଆମ ଟୁଙ୍ଗୁରୁର ଦେହ ଭଲ ନାହିଁ, ଥଣ୍ଡା ଜ୍ୱର। ଗାଁରୁ ଆସିଲା ଦିନଠୁ ଦେହ ଖରାପ ତାର। ନା ଧନ, ଦେଖିଲ। ଆପା କରିଦେ ମାମୁ ଗୋଟେ। ଆପା, ହଁ ଖେଳ। ଜାନେ ମତେ ଧୂଆଁ ଖୁଏଇ ଦେଲା।
ଏଇଟା କ'ଣ କରିବି?
ଏଇଟା ହେଇଯିବ, ପାଣି ଟିକେ ଦେଇକି ଦେଇଦେବ, ନହେଲେ ପାଣି।
ପାଣି ଟିକେ ଆଣି ରୁହ।
ଲଙ୍କା ଦିଆହବ।
ନା, ଝିଅରିକା ପାଇଁ ଉଠେଇ ସାରେ। ଅଧା ଅଧି କଷା ସରିଲାଣି ଚିକେନ। ମୋର ଭିଡ଼ିଓ ଏଡ଼ିଟ୍ କରୁ କରୁ ଏପଟେ ଦିଦିଙ୍କର ରୋଷେଇ ସରିଲାଣି।
କଷା ହେଇଛି।
କଷା।
ଦେଶୀ କଷା।
ଦେଶୀ କଷା, ଦେଶୀ। ଆଜିର ମାନେ ଖାଇବାଟା ପୁରା ଚାର ଚାନ୍ଦ ଲାଗିଯିବ। ନାଇଁ?
ଚୁଲି ରୋଷେଇ ଦେଶୀ।
ଆଉ ହେବି।
ଝୋଳ ଖାଲି ଟକ ଟକ ହେଇ ଫୁଟିବ।
ସେପଟେ ଦିଦି ଚିକେନ ରୋଷେଇ କରୁଥିଲେ, ମୁଁ ଟିକେ ଆସିଛି ଗୋଟେ ଦରକାରରେ। ମୋର ଯେହେତୁ ଇଏ ହେବେ ମୋର ଦେଢ଼ଶୁରର ଝିଅ ନା ଚେଇଁ ଝିଅ। ହଁ, ଏଇଟା କିଏ ମାମା? ହଁ, କିଏ କିଏ କିଲୋ? କ'ଣ ଦିଦିଙ୍କୁ ଆଉ ନଣନ୍ଦଙ୍କୁ ଦେଇକି ଆସିଛି ତ ମୁଁ କହିଲି ମୁଁ ଯାଇ ଟିକେ ତାଙ୍କ ପାଖରେ ବୁଲିବାଲିକି ଟିକେ ଆସେ, ଟିକେ ଧନ ପାଖରେ ବୁଲିକି ଆସେ। ଧନକୁ ଟିକେ ମିସ୍ କରୁଛି ନା କାକି। ହଁ। ଟୁକି କିଏ ଏଇଟା? କିଏ ଧନ? ହଁ, ଧନ ଲୋ। କାହିଁକି ଲୋ? ଏ ଧନ ଲୋ। ଓ କଣ ଦେହ ଖରାପରେ ପୁରା ଶୁଖି ଯାଇଛି ଲୋ, ଚୁଙ୍ଗୁଡ଼ି ତ ଶୁଖି ଯାଇଛି ପୁରା। ସିଏ ସେ ମୋବାଇଲ ଦେଖିଲେ ଭାରି ଖୁସି ହେଇଯାଏ। ଆଉ ମୁଁ ଚିହ୍ନି ଯାଇଛି ନା? ହଁ, ଚିହ୍ନି ଯାଇଛି ନା? ଟିଙ୍ଗି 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 କିଛି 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 କିଛି। କାଇଁ କୁନି ବେବିଟା କାଇଁ? ମୋର ଟୁନି ବେବିଟା କାଇଁ? ହୁଁ, କାଇଁ ମୋର ଟୁନି ବେବି? ମୋ ଟୁନି ବେବିଟା କାଇଁ? ତାଇବ ତାଇବ ଟୁନି ବେବି ତାଇବ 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 ଟୁନି ବେବି ତାଇବ ଏ ତାଇବ ଟୁନି ବେବି ତମେ ମୋର ତାଇବ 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 ତାଇବ। ନାଇଁ, ମୋବାଇଲ ଧରନ୍ତିନି, ଭଲ ନୁହଁ। ଆଣିଛ। ତ ଏଇଠି ଆମେ ସମସ୍ତେ ମିଶିକି ଏଇନା ଖାଇବା ପାଇଁ ବସି ପଡ଼ିଲୁ, ଯେହେତୁ ଭୋକ ଯେ ବହୁତ ବହୁତ ଲେଟ୍ ବି ହେଇଗଲା ଆମର। ଆକ୍ଚୁଆଲି ଆଜି ମାନେ ବାହାରେ ଖାଇବା ଥଟ୍ଟା ମଜା କରି କରି ଆମର 3:30 ପ୍ଲସ୍ ହେଇଗଲା ଖାଇବାକୁ ବସିବା ପାଇଁ। ତ ଖାଇ ପିଇକି ଶୋଇକି ଉଠିକି ଆରାମସେ ଟିକେ ରେଡ଼ି ହେଇକି ଏଇନା ଆମେ ବାହାରିଛୁ ନଣନ୍ଦର ରିସେପସନ୍କୁ ଯିବା ପାଇଁ। ତ ଚାଲନ୍ତୁ, ସେଇଠି ଯାଇକି ଆପଣଙ୍କ ସହିତ ଦେଖା ହେବ, ନଣନ୍ଦଙ୍କର ଫୁଲ୍ ଲୁକ୍ ଆପଣଙ୍କ ସହିତ ସେଇଠି ସେୟାର କରିବି। ଚାଲ।
ଏବେ ସଂଗ୍ରାମ ମୋଟା ଦେଖାଯାଉଛି।
ଗୋଟେ ଫଟୋ ଉଠେଇ, ଗୋଟେ ଭିଡ଼ିଓଟା କରିଦିଏ ତାପରେ। ନେହା ଖାଇଦେ। ଟିକେ ହାଇ କହୁନ, ପରେ କଥା ହେଇପାରିବନି। 22,000 ଏଇଟା ନା? ଏଇଟା କଣ 22,000? ଟୋଟାଲି 1% ବି ମତେ ଭଲ ଲାଗୁନି, କିନ୍ତୁ କହିଦେଲି।
ଫୋନ ତଳ ଆଡୁ ଦେଇଦେଲ।
ତାର ଅତିରିକ୍ତ। ତମ ଥପଡ଼ାକୁ ଦେଖା ହେଇନି। Nice nice. ତ ଏଇଠି ସମସ୍ତେ ଖାଇବାକୁ ବସିଲେ। ମୋ ପତିଦେବ ଏବେ ଜଷ୍ଟ ବସିଲେ, ତାଙ୍କୁ ଖାଇବାକୁ ବସିବେ। ତ ଏଇଠି ନଣନ୍ଦଙ୍କର ଉପର ଘର, ଉପର ସାଇଡ଼୍ରେ ଆମେ ପଳେଇ ଆସିଛୁ। ଦିଦି ହେରିକା ଘର ଭିତରେ। ଏଠି ଦୀପ ଶୋଇପଡ଼ୁଛି। ହେଲା ବେଗେ ଦୁଷ୍ଟମି କରୁନି। ହଁ, ନାଇଁ, ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି। ନାଇଁ, ଭଲ ଦେଖାଯାଉଛି। ହଁ। ତ ଆଜିର ବ୍ଲଗ୍ଟା ଏଇଠି ଶେଷ କଲି। କେମିତି କଣ ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି, ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ଟାଟା, ବାଏ।